ତ ମୁଁ ଆପଣଙ୍କୁ ଦେଖେଇଥିଲି ଯେ ଏହି ଫ୍ରେମ୍ରେ କ'ଣ କ'ଣ ଲାଗିବ ଆଉ ଏହି ଫ୍ରେମ୍ଟି ଆମେ କେମିତି ତିଆରି କରିଛୁ। ଏବେ ଆମେ ଏଥିରେ ଗୋଟିଏ 6 ଇଞ୍ଚିଆ ପମ୍ପ ଫିଟିଂ କରିଛୁ ଏବଂ ଏଥିରେ ଆମେ ଗୋଟିଏ ପାୱାର ଟିଲର ଇଞ୍ଜିନ୍ ମଧ୍ୟ ଫିଟିଂ କରିବୁ ଏବଂ ତାପରେ ଆପଣଙ୍କୁ ଚଲେଇକି ଦେଖେଇବୁ। ଏବେ ଚାଲନ୍ତୁ ଦେଖିବା। ଏବେ ଆମେ ଏହି ମେସିନ୍ଟି 1000ରୁ 1100 RPM ଭିତରେ ଚଲେଇବୁ। ଏବେ ଆମେ 1300ରୁ 1400 RPM ଭିତରେ ମେସିନ୍ଟି ଚଲେଇବୁ। ଚାଲନ୍ତୁ ଦେଖିବା କେମିତି ପାଣି ଆସୁଛି। ଆପଣମାନେ ଯଦି ଜାଣିପାରୁନାହାନ୍ତି RPM କେମିତି କମ୍ ବେଶୀ କରାଯାଏ, ତାହେଲେ ଆମ ସାଙ୍ଗେ ମଧ୍ୟ ଯୋଗାଯୋଗ କରିପାରିବେ। ଆପଣଙ୍କର ମେସିନ୍ କେଉଁ RPMରେ ଚାଲୁଛି ଆପଣ ଜାଣିପାରିବେ। ଆମେ ଏହି ପାଣି ସେକ୍ସନଟି ଗୋଟିଏ ଗ୍ରିପ୍ସ ପାୱାର ଟିଲର ଇଞ୍ଜିନରେ ଫିଟିଂ କରିଛୁ, ଯାହାର ହର୍ସ ପାୱାର ଅଛି ବା HP ହେଉଛି 14.6 HP। ଆପଣମାନେ ଚାହିଁଲେ 10ରୁ 15 HP ଯେକୌଣସି ଇଞ୍ଜିନରେ ମଧ୍ୟ ଆପଣ ଏହି ମେସିନ୍ଟି ବା ଏହି ପାଣି ସେକ୍ସନଟି ଫିଟିଂ କରିପାରିବେ। ଏବେ ଆମେ ଏହି ପମ୍ପଟି 1500ରୁ 1700 ଭିତରେ ଚଲେଇକି ଦେଖିବା ବା 1700 RPM ଭିତରେ ଚଲେଇକି ଦେଖିବା। ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।